ଘସିପୁରା ବ୍ଲକ ଶାଳଦେଇ ଗ୍ରାମ ନିକଟ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ମା ଶଙ୍କେଇଶୁଣି ଙ୍କ 15ତମ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ମଧ୍ୟାହ୍ନ ସମୟରେ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ସମାଜସେବୀ ଯୁବନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ଘସିପୁରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ ଓ ଶାଳଦେଇ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ବୋଇତାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଅଛି।
ଉଦ୍ଘାଟନ କରିଛନ୍ତି, କ'ଣ?
ଆଜି ଶାଳଦେଇ ପଞ୍ଚାୟତର ମା ଶଙ୍କେଇଶୁଣିଙ୍କର ମକର ମେଳା ପର୍ବରେ ଆମେ ସମସ୍ତେ ଏଠାକୁ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମକର ପର୍ବ ସାରା ଭାରତରେ ବହୁତ ଧୁମଧାମରେ ପାଳନ କରାଯାଏ। କେଉଁ ଜାଗାରେ ଲାହେରୀ, କେଉଁ ଜାଗାରେ ପୋଙ୍ଗଲ, କେଉଁ ଜାଗାରେ ଟୁସୁ, କେଉଁ ଜାଗାରେ ମକର, କେଉଁ ଜାଗାରେ ଖିଚୁଡ଼ି, ଏଭଳି ଭାବରେ ସାରା ଭାରତରେ ଏ ପର୍ବଟିକୁ ପାଳନ କରାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ଉପାସନା କରାଯାଏ, ଧରତୀ ମାତାଙ୍କର ପୂଜା କରାଯାଏ, ପ୍ରଭୁ ଜଗନ୍ନାଥଙ୍କ ପୂଜା କରାଯାଏ, ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ଦେବ ଦେବ ମହାଦେବଙ୍କର ପୂଜା କରାଯାଏ। ସାରା ଭାରତର ସବୁ ପୀଠରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। କେନ୍ଦୁଝର ଜିଲ୍ଲାରେ ବିଶେଷ କରି ଆଦିଶକ୍ତି ମା ତାରିଣୀଙ୍କର ପୂଜା ଚାଲିଛି ଏବଂ ଧୁମଧାମରେ ପାଳନ କରାଯାଉଛି। ଏ ଶଙ୍ଖେଇଶୁଣି ପର୍ବ ମଧ୍ୟ ଏଠିକାର ଯୁବକ ଶକ୍ତିମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏପଟେ ମେଳା ପଡ଼ିଛି, ଏପଟେ ଅପେରା ମଧ୍ୟ ଆରମ୍ଭ ହେବ କାଲିଠାରୁ। ତେଣୁ ସେମାନେ ଯେଉଁଭଳି ଭାବରେ ତାକୁ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ବହୁତ ଆଗକୁ ଯିବ ଏବଂ ଶାଳଦେଇ ପଞ୍ଚାୟତରେ ଏହା ପରିଚୟ ମଧ୍ୟ ଶଙ୍କେଇଶୁଣି ପର୍ବ। ତେଣୁ ମୁଁ ଆଉ ବିଶେଷ କିଛି ନ କହେ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଇଏ ଅନୁଷ୍ଠାନର ସମସ୍ତ ପୁରାତନ ସଦସ୍ୟ, ଯୁବକ ସାଥୀ ଯେଉଁମାନେ ଆଜି ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ପୁରୁଣା ଲୋକମାନେ ଯେଉଁମାନେ ଦାୟିତ୍ୱ ନେଉଥିଲେ, ସମସ୍ତଙ୍କୁ ମା ଶଙ୍କେଇଶୁଣି ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏମାନଙ୍କର ଭାଇଚାରାର ପର୍ବରେ ସମସ୍ତେ ବାନ୍ଧି ହେଇ ରୁହନ୍ତୁ। ଆମ ଅଞ୍ଚଳକୁ ସରସ ସୁନ୍ଦର କରିବା ଦିଗରେ ସମସ୍ତଙ୍କର ଗଠନମୂଳକ ସହଯୋଗରୁ ଏତିକି ଆଶା କରୁଛି।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶାଳଦେଇ ସମବାୟ ସମିତିର ସଭାପତି ବିଶ୍ୱରଞ୍ଜନ ବେହେରା, ତରୁଆର ପୂର୍ବତନ ସରପଞ୍ଚ ବଳରାମ ବେହେରା, ଶାଳଦେଇର ପୂର୍ବତନ ସରପଞ୍ଚ ପଦ୍ମନାଭ ଦାସ ଓ ପୂର୍ବତନ ସମିତି ସଭ୍ୟ ସ୍ମୃତିରଞ୍ଜନ ମିଶ୍ର ମେଳା ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ମେଳା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମେଳାରେ ମୀନା ବଜାର, ଦୋଳି, ଡ୍ରାଗନ ଟ୍ରେନ୍, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ସାଙ୍ଗକୁ ଖାଦ୍ୟ ଷ୍ଟଲ୍ ମଧ୍ୟ ଲାଗିଅଛି। ମେଳାରେ ଘସିପୁରା ବ୍ଲକର ଶାଳଦେଇ, ତରୁଆ, ରାମଚନ୍ଦ୍ରପୁର, ବାତ ପଞ୍ଚାୟତ ସମେତ ହାଟଡିହି ବ୍ଲକର ସମଣା ପଞ୍ଚାୟତ, ପଡ଼ୋଶୀ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅସଞ୍ଝର ଓ କନ୍ତର ପଞ୍ଚାୟତର ଜନସାଧାରଣ ମେଳା ବୁଲିବାକୁ ଆସିଥାନ୍ତି। 18 ତାରିଖରୁ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ମେଳା କମିଟିର ସଭାପତି ଦୀପକ ପୃଷ୍ଟି, ଉପସଭାପତି ଭାଗ୍ୟକମଳ ବୋଇତାଇ, ସମ୍ପାଦକ ଦିଲ୍ଲୀପ ସ୍ୱାଇଁ, ସହ ସମ୍ପାଦକ ବିଜୟ ରାଉତ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ବାରିକ ଓ କମିଟିର ସଭ୍ୟ ପ୍ରମୁଖ ପରିଚାଳନା କରିଥିଲେ।
ଆମର ଶାଳଦେଇ ଶଙ୍କେଇଶୁଣି ମେଳାର 13ତମ ବାର୍ଷିକ ଉତ୍ସବ ଥିଲା। ମେଳାରେ ଆଜି ଉଦ୍ଘାଟନ ଉତ୍ସବରେ ଆମର ଯୁବମାନସର ଆଦର୍ଶ ମିଷ୍ଟର ଦେବାଶିଷ ପାତ୍ର ମହୋଦୟ ଆସିଥିଲେ। ତାଙ୍କ ସହିତ ଆମର ଘସିପୁରା ବ୍ଲକର ଚେୟାରପର୍ସନ୍ ଶ୍ରୀମତୀ ସୁଜା ସାହୁ ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, 2 ବର୍ଷ କୋଭିଡ଼ କଟକଣା ଭିତରେ ଆମେ ମେଳା କରିପାରିନଥିଲୁ। ଏଇ ଯେଉଁ 2 ବର୍ଷ ପରେ ଏଇ ଯେଉଁ ଆନନ୍ଦ ଉତ୍ସବ ଲାଗି ରହିଛି, ଲୋକମାନଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ଥିଲା। ଯାହା ହେଉ, ଆମେ ପ୍ରଥମ ଦିନରେ ଆଜି ବହୁତ ଲୋକଙ୍କୁ ପାଇ ଖୁସି ମନେ କରୁଛୁ। ତାପରେ ମେଳା ଯେଉଁ 9 ଦିନ ଧରି ଚାଲିବ, ତାହା ସୁଚାରୁ ରୂପେ ଚାଲିପାରିବ, ତା ପାଇଁ ସମସ୍ତ ମୁରବୀମାନେ ଯେଉଁ ବି ଆମର ଉପଦେଷ୍ଟା କମିଟି ଅଛନ୍ତି, କମିଟିର ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନଙ୍କୁ ନେଇ କେମିତି ମେଳା ସୁରୁଖୁରୁରେ ଚଳାଇବୁ, ସେର ଦୃଢ଼ ପ୍ରତିଜ୍ଞାବଦ୍ଧ ଆମେ ଅଛୁ।
କ'ଣ ଏଠି ମୁଖ୍ୟ ଆକର୍ଷଣ ରହିଛି?
ଏଠି ଆମର ଡ୍ରାଗନ୍ ଅଛି, ଦୋଳି ପଡ଼ିଛି, ମୀନା ବଜାର ବି ଅଛି। 18 ତାରିଖରୁ ଅପେରା ଶୋ ହେବ, କୋଣାର୍କ ଗଣନାଟ୍ୟ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି।
କେତେ ଷ୍ଟଲ୍ ପଡ଼ିଛି?
ଏଠି 150 ଷ୍ଟଲ୍ ମଧ୍ୟ ପଡ଼ିଛି ଆମ ମେଳା ଭିତରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।